ତ ଦେଖନ୍ତୁ ସାଙ୍ଗମାନେ, ଏ ଯେଉଁ ସେଟିଂଟି ଆପଣ ଦେଖୁଛନ୍ତି, ତ ଏଇଠି ଲାଇଟ୍ ଶୋ ଆରମ୍ଭ ହେବ। ତ ଏଇଠି ଲାଇଟ୍ ଶୋ ଆରମ୍ଭ ହେଇଗଲା ପରେ ବହୁତ ବଢ଼ିଆ ଲାଗିବ। ତ ଆମେ ଆଜି ଟିକେ ଲାଇଟ୍ ଶୋଟା ଦେଖିବା ପାଇଁ ହିଁ ଆସିଛେ।
हम यहाँ पर आए हैं घूमने।
ठीक है। घूम के दिल्ली से?
वो यहाँ दिल्ली से आए हैं। हाँ।
ତ ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଯାଜପୁରରେ ଥିବା ସେଇ କୁସୁମା ପୋଖରୀ ପାଖରେ। ତ ଦେଖିପାରୁଥିବେ, ମୋ ପଛପଟେ ଅଛି କୁସୁମା ପାର୍କର ମୁଖ୍ୟ ଗେଟ୍। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ରହିଛି ପାର୍କଟି। ତ ଯାଜପୁରର ଗୋଟେ ବଢ଼ିଆ, ବହୁତ ଇଣ୍ଟରେଷ୍ଟିଂ, ବହୁତ ବ୍ୟୁଟିଫୁଲ୍ ପାର୍କ। ତ ଏ ପାର୍କ ଭିତରେ ବହୁତ ସାରା ଜିନିଷ ଅଛି, ବୋଟିଂ କରିବାର ସୁବିଧା ମଧ୍ୟ ରହିଛି। ତା ସହିତ ଲାଇଟ୍ ଶୋ ଦେଖିବାର, ଆପଣ ୱାଟର ଲାଇଟ୍ ଶୋ ଦେଖିବାର ସୁଯୋଗ ପାଇବେ। ତ ସେଇଠି ଅଛି ଆମର ଗାଡ଼ି ଷ୍ଟାଣ୍ଡ। ତ ସେଇଠି ଆମେ ଗାଡ଼ି ରଖି ଯିବା, ଏବେ ଟିକେଟ୍ କାଟିବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି। ତ ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏହା ଅଛି କୁସୁମାର ମୁଖ୍ୟ ଗେଟ୍। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ରହିଛି, ଟିକେଟ୍ କେତେ ଲାଗୁଛି। ତ ଦେଖିପାରୁଥିବେ। ତ ଦେଖନ୍ତୁ, ଏଇଠି ଗୋଟେ ହାତୀର ଷ୍ଟାଚୁ ଅଛି, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ, ସିମେଣ୍ଟରେ ହେଇଛି ଏଇଟା। ତ ଦେଖିପାରୁଥିବେ, ଏମିତି କିଛି ଅଛି। ତ ଏଇଠି ଅଛି ଟିକେଟ୍ କାଉଣ୍ଟର। ତ ଟିକେଟ୍ କରିନେବା, ଭିତରକୁ ଯିବା। ତ ଦେଖନ୍ତୁ, ଏଇଠି ଲାଗିଛି, ଦେଖିବା କ'ଣ ଲେଖା ହେଇଛି। ତ ଏଇଠି ସବୁ ଲେଖା ହେଇଛି, ତ ପଢ଼ିଦେବେ ଆପଣମାନେ। ହଁ, ତ ଗୋଟେ ଜଣକ 50 ଟଙ୍କା ପଡ଼ିଲା ନା, ଏକା କଥା ନୁହଁ କି? ତ ଟିକେଟ୍ କାଟେ। ଚାରି ଜଣ ତିରିବ ନା? ହଁ, thank you, thank you. ତ ଦେଖନ୍ତୁ ସାଙ୍ଗମାନେ, ଆମର ଫାଇନାଲ୍ ଟିକେଟ୍ ହେଇସାରିଛି। ତ ଟିକେଟ୍ର ମୂଲ୍ୟ ଅଛି 30 ଟଙ୍କା। ତ ଦେଖିପାରୁଥିବେ। ତ ଚାଲନ୍ତୁ, ଏଇଠି ବୋଟିଂ କରାଯାଏ। ତ ଆମକୁ ବୋଟିଂ ଟିକେଟ୍ ମିଳିଲାନି। ତ ଦେଖନ୍ତୁ ସାଙ୍ଗମାନେ, ବୋଟିଂ ପାଇଁ କେମିତି ଭିଡ଼ ଲାଗିଛି। ତ ଦେଖିପାରୁଥିବେ, ବୋଟିଂର ଟିକେଟ୍ ଅଛି ପର୍ ପର୍ସନ୍ 50 ଟଙ୍କା। ତ ଏମିତି ସବୁ ବୋଟିଂ ଅଛି, ଦେଖିପାରୁଥିବେ। ତ ଆପଣଙ୍କୁ ହିଁ ଚଲେଇକି ଯିବା ପାଇଁ ପଡ଼ିବ। ତ ତାଙ୍କର ତ କୁସୁମା ପାର୍କ ତରଫରୁ କେହି ଯାଉନାହାନ୍ତି କି ସେ ବୋଟିଂ ବାଲାଙ୍କ ତରଫରୁ ବି କେହି ଯାଉନାହାନ୍ତି। ତ ଆପଣଙ୍କୁ ନିଜେ ନିଜେ ଚଲେଇକି ଯିବାକୁ ପଡ଼ିବ। ତ ସେଫ୍ଟି କିଟ୍ ବି କିଛି ନାହିଁ, ଦେଖିପାରୁଥିବେ। ତ ଦେଖାଉଛି ଆପଣଙ୍କୁ। ଏମିତି ବିନା ସେଫ୍ଟିରେ ହିଁ ଚାଲିଛି। ତ ବହୁତ ଛୋଟ ଛୁଆ ଯାଉଛନ୍ତି, ସ୍ତ୍ରୀ ଲୋକ ଯାଉଛନ୍ତି। ପୋଖରୀ ତ ଛୋଟ ଅଛି, ବଟ୍ ଏ କିଛି ସମୟ ମଧ୍ୟରେ ବି କିଛି ବି ଘଟିପାରେ। ତ ଯାହା ବି ହେଲେ ସେଫ୍ଟି କିଟ୍ ତ ଦରକାର ଅଛି ନା, ତ ଦେଇନାହାନ୍ତି। ସେଫ୍ଟିର ନାଁ ହିଁ ନାହିଁ।
ନା, ସବୁ ଗୋଟେ ସବୁ ଆଗରୁ ଅଛି।
ତ ଦେଖିପାରୁଥିବେ, ଏମିତି ଏମିତି ଯାଉଛନ୍ତି। ତ ନିଜେ ନିଜେ ପେଡେଲିଂ କରି ହିଁ ଯିବାକୁ ପଡ଼ିବ। ତ ଦେଖିପାରୁଥିବେ, ଏ ଯେଉଁ ସେଟିଂଟି ଆପଣ ଦେଖୁଛନ୍ତି, ତ ଏଇଠି ଲାଇଟ୍ ଶୋ ଆରମ୍ଭ ହେବ। ତ ଲାଇଟ୍ ସବୁ ଏଇଠି ଲାଗିଛି, ତ ଦେଖିପାରୁଥିବେ। ତ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ। ତ ଅପେକ୍ଷା କରନ୍ତୁ, ଦେଖିବେ। ମୁଁ ଆଜି ଆପଣଙ୍କୁ ଦେଖେଇକି ହିଁ ଯିବି, ବହୁତ ବଢ଼ିଆ ଶୋ ହେବ। ତ ସେଇ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
हम यहाँ पर आए हैं घूमने।
ठीक है। घूम के दिल्ली से?
वो यहाँ दिल्ली से आए हैं। हाँ, नौका में।
ତ ଦେଖନ୍ତୁ ସାଙ୍ଗମାନେ, ଏଇଠି କେମିତି ୱାଲ୍ରେ ପୁରା ପାର୍କ ବନିଆ ଯାଇଛି। ତ ସବୁ ଏମିତି ସବୁ ଷ୍ଟାଣ୍ଡ ବନିଆ ହେଇ ଗୋଟେ ଗୋଟେ ଥାକରେ ସବୁ ଗଛ ଲଗା ଯାଇଛି। ତ ଦେଖିପାରୁଥିବେ, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଦେଖିବା ପାଇଁ, ବହୁତ ବଢ଼ିଆ ବି ଲାଗୁଛି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ ସବୁ କ'ଣ ରହିଛି। ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ମୂର୍ତ୍ତି ଅଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ବଡ଼ ପୋଖରୀ। ତ ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇ ଆସିଲାଣି। ତ ଲାଇଟ୍ ଶୋ ଚାଲିବା ପାଇଁ ପ୍ରସ୍ତୁତି ଚାଲିଛି, ଦେଖିପାରୁଥିବେ।
ପ୍ରସ୍ତୁତି ଚାଲିଛି। ଆଉ କିଛି ସମୟ ପରେ ସବୁ ଅପେକ୍ଷାର ଅନ୍ତ ଘଟିବ ଆଉ ଆମେ ଲାଇଟ୍ ଶୋ ଦେଖିବା। ତ ସେଇ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଦେଖିବା କେମିତି କ'ଣ ହେଉଛି ଏଇ କୁସୁମାରେ ଲାଇଟ୍ ଶୋ। ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାଣି, ବୋଟିଂ ସମୟ ବି ସରିଗଲାଣି। ତ ସମସ୍ତେ ଏବେ ଫେରୁଛନ୍ତି। ତ 5ଟା ପରଠାରୁ ହିଁ ବୋଟିଂ ବନ୍ଦ ହେଇଯାଏ। ତ ଦେଖନ୍ତୁ ସାଙ୍ଗମାନେ, ସବୁ ଅପେକ୍ଷାର ଅନ୍ତ ଘଟିଛି। 2-3 ଘଣ୍ଟାର ଅପେକ୍ଷା ପରେ ସନ୍ଧ୍ୟା ହେଇଛି ଆଉ ଷ୍ଟାର୍ଟ ହେଇଯାଇଛି କୁସୁମାର ଲାଇଟ୍ ଶୋ। ତ ଦେଖିପାରୁଥିବେ, ମୋ ପଛପଟେ ଲାଇଟ୍ ଶୋ ଚାଲିଛି। ତ ଚାଲନ୍ତୁ ତା ପାଖକୁ ଯିବା ଆଉ ଦେଖିବା କେମିତି କ'ଣ ଲାଇଟ୍ ଶୋ ହେଉଛି। ତ ଚାଲ। ତ ଦେଖନ୍ତୁ ସାଙ୍ଗମାନେ, ଏହା ହେଉଛି କୁସୁମାର ଲାଇଟ୍ ଶୋ। ତ ଦେଖିବା ପାଇଁ ଦେଖନ୍ତୁ କେତେ ସାରା ଲୋକ ଆସିଛନ୍ତି। ତ ବହୁତ ସାରା ଲୋକ ଏମିତି ଅପେକ୍ଷା କରିଛନ୍ତି ଦେଖିବା ପାଇଁ ଏଇ ଲାଇଟ୍ ଶୋକୁ। ତ ଦେଖିପାରୁଥିବେ, ତବେ ଏନ୍ଜୟ କରନ୍ତୁ ଲାଇଟ୍ ଶୋ। ତ ଦେଖିଲେ ସାଙ୍ଗମାନେ, ଏମିତି କିଛି ଥିଲା କୁସୁମା ପୋଖରୀ ଆଉ କୁସୁମା ପୋଖରୀର ଲାଇଟ୍ ଶୋ। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ ଏବଂ ପୁଣି ଆଉ ଏକ ନୂଆ ଜାଗାରେ। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।